କାଜଲ।
ଆଚ୍ଛା, କୋଉଠି ଯିବେ?
ବ୍ରହ୍ମପୁର।
ଆଚ୍ଛା, କେମିତି ଆଜି ଖୁସି ଅଛ ପାଇଲେ?
ବହୁତ ଖୁସି ଅଛୁ। କଡ଼ଦରାରୁ 1600 ଲୋକ ଟ୍ରେନ୍ ଧରି ଯିବୁ, ବହୁତ ଖୁସି ଅଛୁ। ବ୍ରହ୍ମପୁର ଟ୍ରେନ୍ ମାଧ୍ୟମରେ।
କଡ଼ଦରା ବାହାରୁଛୁ, ବହୁତ ଖୁସି ଅଛୁ।
କଡ଼ଦରାରୁ ଗୋଟିଏ ଟ୍ରେନ୍ ବାହାରୁଛି। ଆମେ କଲେକ୍ଟର ସାହେବ ଆଉ ଆମର ଓଡ଼ିଆ ସମାଜର ପ୍ରଦୀପ ସାହୁ, ତାଙ୍କୁ ଧନ୍ୟବାଦ ଦେଉଛୁ।
ଦେଢ଼ ମାସ ହେଲା ଆମେ ବହୁତ ଅସୁବିଧାରେ ଚଳୁଥିଲୁ। ଆଜି କଡ଼ଦରାରୁ 1600 ଯାତ୍ରୀ ନେଇକି ଟ୍ରେନ୍ ବାହାରିଛି, ତେଣୁକରି ଆମେ ଆଜି ବହୁତ ଖୁସି ଅଛୁ। ଆଉ ଆମର କଲେକ୍ଟର ସାହେବ ଆଉ ପ୍ରବାସୀ ଓଡ଼ିଆଙ୍କର ଆମର ପ୍ରଦୀପ ଭାଇଙ୍କୁ ଆମେ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଆମେ ଓଡ଼ିଆ ଭାଇମାନେ 2 ମାସ ହେଲା ବହୁତ କଷ୍ଟରେ ଚଳୁଥିଲୁ। ଆମର ଜିଲ୍ଲା କଲେକ୍ଟର ଆଉ ଆମର ଓଡ଼ିଆ ପ୍ରବାସୀମାନଙ୍କର ଯିଏ ମେଇନ୍ ମୁଖ୍ୟ ପ୍ରଦୀପ ସାହୁଙ୍କ ସହଯୋଗରେ ଆଜି ଆମେ ଗାଡ଼ି ପାଇଲୁ। 4ଟା ବେଳେ ଗାଡ଼ିରେ ବସିଲେ, ଆମେ ବହୁତ ଧନ୍ୟବାଦ ଜଣାଉ।
ଜଗନ୍ନାଥ। ଆମର କଡ଼ଦରା ଗ୍ରାମ ପଞ୍ଚାୟତ, ତାଲୁକା ପଲସନା। ଆମର ଏଇଠୁ 1600 ଯାତ୍ରୀ ଗଞ୍ଜାମ ଜିଲ୍ଲା ପାଇଁ ଯେଉଁ ଟ୍ରେନ୍ଟି ଠିକ୍ ହେଇଛି, ଆମେ ଜିଲ୍ଲା କଲେକ୍ଟର ତଥା ଆମର ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟ ପ୍ରଦୀପ ସାହୁ ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତଥା ଆମର ଅର୍ଗାନାଇଜର ବୁଦ୍ଧିମନ୍ତ ଭାଇ, ଅଶୋକ ଭାଇ, ଏମାନେ ବି ତା ସାଙ୍ଗେ ବହୁତ ମେହନତ କରିଛନ୍ତି। ପ୍ରାୟ ଆଜିକି 10-15 ଦିନ ହେଲାଣି।
ଜଗନ୍ନାଥ। ଆଜି 14/5/2020 ସୁରତ ଜିଲ୍ଲା କଡ଼ଦରା ତାଲୁକା ପଲସଣା ଠାରୁ ପ୍ରବାସୀ ଓଡ଼ିଆ ସମାଜର ଶ୍ରୀଯୁକ୍ତ ପ୍ରଦୀପ ସାହୁଙ୍କ ନେତୃତ୍ୱରେ ଆଜି କଡ଼ଦରା ଠାରୁ 28 1600 ଯାତ୍ରୀ ଧରି ଗଞ୍ଜାମ ଡିଷ୍ଟ୍ରିକ୍ଟ ଟ୍ରେନ୍ ବାହାରୁଛି।
ଜୟ ଜୟ ଜଗନ୍ନାଥ। ପ୍ରବାସୀ ଓଡ଼ିଆ ଟ୍ରଷ୍ଟ ତରଫରୁ ପ୍ରଦୀପ ସାହୁଙ୍କ ନେତୃତ୍ୱରେ ଆମର କଡ଼ଦରା, ସୁରତ ଜିଲ୍ଲାର କଡ଼ଦରା ନଗର ପଲସନା ତାଲୁକା ଠାରୁ 1600 ଯାତ୍ରୀ ଧରି ଗଞ୍ଜାମ ଜିଲ୍ଲା ପାଇଁ ପ୍ରଥମ ଥର ପାଇଁ ଆଜି ଟ୍ରେନ୍ ଆଗମନ ହେଉଛି।
କଡ଼ଦରା ତାଲୁକା ପଲସାଣା ଆଜି ସୁରତ ବସ୍ ଯେଉଁ ବାହାରୁଛି, ଆମେ ଆଜି ବହୁତ ଖୁସି ଅଛୁ। ପ୍ରବାସୀ ଓଡ଼ିଆ ସମାଜ ଲୋକର ପ୍ରବାସୀ ଖୁସି।
ମାନନୀୟ କଲେକ୍ଟର ସାହେବକୁ ଆମେ ଧନ୍ୟବାଦ ଜଣାଉଛୁ। ଆମେ ଯେଉଁ କଡ଼ଦରା ତାଲୁକା ପଞ୍ଚାୟତ, ତାଲୁକା ପଲସାନା ଥିଲୁ, ଏଠି ଆଜି ଆମକୁ ଟ୍ରେନ୍ଟିଏ ମିଳିଛି ଯିବା ପାଇଁ, ସେଥି ନିମନ୍ତେ ଆମେ ବହୁତ ଖୁସି। ଆଉ ପ୍ରବାସୀ ଶ୍ରମିକ ଯେଉଁ ସଂଘ, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆମେ ବହୁତ ଖୁସି ଅଛୁ। ପ୍ରଦୀପ ସାହୁ, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।